ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍କୁ। ଆଜି ଆମେ ପାଠ ପଢ଼ିବା Cabinet Ministers of India। Cabinet Minister of ଇଣ୍ଡିଆକୁ ମୁଁ ଆପଣମାନଙ୍କୁ ଟ୍ରିକ୍ ଦ୍ୱାରା ହିଁ କହିବି, ଯେମିତିକି ଆପଣମାନଙ୍କୁ ନାଁ ସବୁ ମନେ ରଖିବାକୁ ସହଜ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ ଯଦି ଆପଣମାନଙ୍କୁ ଏଇସବୁ ଟ୍ରିକ୍ରେ ମନେ ରହିବାଟା ସହଜ ହେଉଛି, ତାକି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ସେସନ୍ରେ CM, governor ଏଇସବୁ ଉପରେ କେମିତି ଟ୍ରିକ୍ ଦ୍ୱାରା ଆପଣମାନେ ମନେ ରଖିବେ ତ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଲେ ଶ୍ରୀ ରାଜନାଥ ସିଂ। ରାଜନାଥ ସିଂ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଆଚ୍ଛା, ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ଆମେ କେମିତି ମନେ ରଖିବା ରାଜନାଥ ସିଂ ଅଛନ୍ତି ବୋଲି? ଆଚ୍ଛା, ଗୋଟେ ରାଜା ସବୁବେଳେ ଚାହାନ୍ତି କ'ଣ, ତାଙ୍କ ରାଜ୍ୟ ହେଉ, ତାଙ୍କ ଦେଶ ହେଉ, ତାଙ୍କ ଦେଶର ରାଜ୍ୟର ସବୁ ପ୍ରଜାମାନେ ପ୍ରୋଟେକ୍ଟେଡ଼ ରୁହନ୍ତୁ, ସିକ୍ୟୋର ରୁହନ୍ତୁ। ତ ସେ ପ୍ରୋଟେକ୍ଟେଡ଼ ସିକ୍ୟୋର କାହା ପାଖରୁ ହିଁ ରଖିବାକୁ ଚାହାନ୍ତି ତାଙ୍କ ପ୍ରଜାମାନଙ୍କୁ? ଦୁଶ୍ମନ ମାନେ ଶତ୍ରୁମାନଙ୍କ ପାଖରୁ। ତ ଶତ୍ରୁମାନଙ୍କୁ ପ୍ରୋଟେକ୍ଟ ଆଉ ସିକ୍ୟୋର ରଖିବା ପାଇଁ ସେ ତାଙ୍କ ବର୍ଡ଼ରରେ ସବୁ ସୋଲଜରମାନଙ୍କୁ ହିଁ ଜଗେଇଥାନ୍ତି, ତାକି ଅଲଗା ପ୍ରଜାମାନେ ଆରାମସେ ଘରେ ରହିପାରିବେ। ତ ଯେଉଁ ସୋଲଜରମାନଙ୍କୁ ରଖିଥାନ୍ତି, ସେମାନଙ୍କୁ ହୋଲ୍ ଓଭରାଲି ଆମେ କ'ଣ କହୁ? ଡିଫେନ୍ସ। ଡିଫେନ୍ସରେ ହିଁ ରଖିଥାନ୍ତି। ତ ଯେଉଁ ଡିଫେନ୍ସରେ ଆସିଲା, ରାଜା ହିଁ ରଖିଥାନ୍ତି, ରାଜାରୁ ରାଜନାଥ ସିଂ। ତ କେମିତି ମନେ ରଖିବା ନା ଶ୍ରୀ ରାଜନାଥ ସିଂ ହେଲେ Minister of Defence। Then second ଆସିଲେ ଶ୍ରୀ ଅମିତ ଶାହା। ଅମିତ ଶାହା, Minister of Home Affair। ଆଚ୍ଛା, ଘର ସମ୍ଭାଳିବା, ଆମେ ଯିଏ ଘର ସମ୍ଭାଳନ୍ତି, ସେ ଘର ସମ୍ଭାଳିବା ଭିତରେ ସେ ବହୁତ ସାହସୀ ଆଉ ବହୁତ ଷ୍ଟ୍ରଙ୍ଗ ଲୋକ ହେଇଥାନ୍ତି ଘର ସମ୍ଭାଳିବା ପାଇଁ। ତ ଯେଉଁ ଅମିତ ଶାହା ହେଲେ, ଶାହାରୁ ସାହସୀ, ସାହସୀ ହେଲେ କିଏ ନା Ministry of Home Affair। Then third ଆସିଲେ ଶ୍ରୀ ନୀତିନ ଜୟରାମ ଗଡ଼କରୀ। ନୀତିନ ଜୟରାମ ଗଡ଼କରୀ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ନା Ministry of Road Transport and Highway and Micro, Small and Medium Enterprises। ତ ୟାଙ୍କୁ ଆମେ କେମିତି ରିଲେଟ୍ କରିବା, କେମିତି ମନେ ରଖିବା? ନୀତିନ ଜୟରାମ ଗଡ଼କରୀ। ଆଚ୍ଛା, ଆମେ ଯେତେବେଳେ ଘରୁ ବାହାରକୁ ଯାଉ, ରୋଡ଼ରେ ଡ୍ରାଇଭ୍ କରୁ ୟା ଫିର୍ ଚାଲୁ, ସାଧାରଣତଃ ଚାଲିଲେ ବି ଆମକୁ ରୋଡ଼ର ନୀତି ନିୟମ କିଛି ମାନିବାକୁ ପଡ଼େ, କିଛି ସେଫ୍ଟିର ସହିତ ଜଗି ରଖି ଚଳିବାକୁ। ଯେମିତିକି ଆମକୁ ଡ୍ରାଇଭ୍ କଲାବେଳେ ହେଲମେଟ୍ର ବହୁତ ଜରୁରତ, ମାସ୍କ ପିନ୍ଧିବା, ଡ୍ରାଇଭିଂ ଲାଇସେନ୍ସ, ଚାଲିଲା ବେଳେ ରୋଡ଼ର ଲେଫ୍ଟ ସାଇଡ଼୍ରେ ଚାଲିବା, ଏସବୁ ନୀତି ନିୟମକୁ ଆଖି ରଖି ଆମେ ଚାଲୁନା। ତ ସେଇଥିପାଇଁ ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ପାଇଁ ନୀତିନ ଜୟରାମ ଗଡ଼କରୀ। ନୀତି ନିୟମ ପାଳୁ ରୋଡ଼ରେ, ତ ସେଇଟା ହେଲା କ'ଣ? ନୀତିନ ଜୟରାମ ଗଡ଼କରୀ। ଆଚ୍ଛା, ରୋଡ଼ରେ ଯେଉଁ ଗାଡ଼ି ସବୁ ଯେତେ ବି ସବୁ ଯାଉଛି, ଟ୍ରାନ୍ସପୋର୍ଟେସନ୍ ହେଉଛି, କେବଳ ତ ହାଇ ଲେଭେଲରେ ହେଉନି ନା, ତ ମାଇକ୍ରୋ, ମିନି, ମିଡ଼ିୟମ୍ ଲେଭେଲରେ ବି ହେଉଛି। ଠିକ୍ ଅଛି, ମନେ ରହିଲା। ଦେନ୍ ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା। ୟାଙ୍କ ପାଇଁ କିଛି ଟ୍ରିକ୍ ହିଁ ମୋ ପାଖରେ ନାହିଁ, ତ ଆପଣମାନଙ୍କୁ ସେମିତି ହିଁ ୟାଦ ରଖିବାକୁ ପଡ଼ିବ। Ministry of Chemical and Fertilizer ପାଇଁ ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା। ଦେନ୍ ଆସିଲେ ଶ୍ରୀମତୀ ନିର୍ମଳା ସୀତାରମଣ। ଶ୍ରୀମତୀ ନିର୍ମଳା ସୀତାରମଣ ଯିଏ ହେଉଛନ୍ତି କି Ministry of Finance and Corporate Affair, Ministry of Finance and Corporate Affairs। ଆଚ୍ଛା, ଘରର ପଇସା ପତ୍ର କଥା ମେନଲି ତ ମେଲ୍ ଲୋକ ହିଁ ଯୋଗାନ୍ତି, ବଟ୍ ଫିମେଲ୍ ମାନେ ହିଁ ତାକୁ ହ୍ୟାଣ୍ଡେଲ୍ କରନ୍ତି, ତାକୁ ହିଁ ହିସାବ ରଖନ୍ତି, ତାକୁ ସବୁ ଓଭରାଲି ଫିମେଲ୍ ମାନେ ହିଁ କରନ୍ତି, ଲେଡ଼ି ମାନେ ହିଁ କରନ୍ତି। ତ ଘରର ଯଦି ସେଇଟା ଖଜାନା ଯେଉଁ କୁହନ୍ତି, ତାକୁ ଯଦି ଫିମେଲ୍ ମାନେ, ଲେଡ଼ି ମାନେ ହିଁ ରଖିପାରୁଛନ୍ତି, ତ ଆମକୁ ଏମିତି କ୍ୟାବିନେଟ୍ ମିନିଷ୍ଟ୍ରି ବସିଲା ବେଳେ ଗୋଟେ ଫିନାନ୍ସ, ଅଲ୍ ଓଭର୍ କଣ୍ଟ୍ରିର ଫିନାନ୍ସ ଦାୟିତ୍ୱ ଗୋଟେ ଲେଡ଼ିଙ୍କୁ ହିଁ ଦେବାକୁ ଠିକ୍ ମନେକଲେ। ତ ସେଇଟା କିଏ ହେଲେ? ନିର୍ମଳା ସୀତାରମଣ। ମୁଁ ଭାବୁଛି ୟାଙ୍କ ନାମ ପାଇଁ କିଛି ଟ୍ରିକ୍ ଦରକାର ନାହିଁ, ବୋଧହୁଏ ସମସ୍ତେ ଜାଣିଥିବେ। ଫିର୍ ବି ନିର୍ମଳା ସୀତାରମଣ ହେଉଛନ୍ତି କ'ଣ? Ministry of Finance and Corporate Affair। Then ଆସିଲେ ଶ୍ରୀ ନରେନ୍ଦ୍ର ସିଂ ତୋମାର, Ministry of Agriculture and Farmer Welfare and Ministry of Rural Development and Ministry of Panchayat Raj। ଆଚ୍ଛା, ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଏଇ ତିନିଟା ଜିନିଷରେ ରିଲେଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, Agriculture and Farmer Welfare, Rural Development and Panchayat Raj, ଏଇ ତିନିଟା ଯାକ ଜିନିଷ ଆମକୁ ସ୍ପେସିଆଲି ରିଲେଟ୍ କରୁଛି ଭିଲେଜ୍ ସହିତ, ଗାଁ ସହିତ। ତ ଆମେ ଫାର୍ଷ୍ଟ ହେଲା ଗାଁର ଯେଉଁ ଏଗ୍ରିକଲଚର୍ ଆଣ୍ଡ ଫାର୍ମର ୱେଲଫେୟାର ହେଲେ ତ ଦେଶ ହିଁ ଡେଭଲପ୍ କରିବ ନା। ତ ଦେଶ ଯେତେବେଳେ ଡେଭଲପ୍ କରିବ, ତ ଆଗ ରୁରାଲ୍ ଡେଭଲପମେଣ୍ଟ ହିଁ ଦରକାର, ତାକି ଆମକୁ କୃଷକମାନଙ୍କ ସହିତ ରିଲେଟ୍ କରିବାକୁ ବହୁତ ଆସାନୀ ହେବ। ତ ରୁରାଲ୍ ଡେଭଲପମେଣ୍ଟ ହଉ ହଉ ତ ଯିଏ ନରେନ୍ଦ୍ର ସିଂ ତୋମାର ରହିଲେ, ସେ ତ ମାନେ ଡାଇରେକ୍ଟ ହିଁ ମାନେ ଫାର୍ମରମାନଙ୍କର ଇସ୍ୟୁଜ୍, ପ୍ରୋବ୍ଲେମ୍ ସବୁ ତାଙ୍କ ପାଖରେ ପହଞ୍ଚିବନି ନା। ତ ଗୋଟେ ମିଡ଼ିୟମ୍ ଦରକାର। ସେ ମିଡ଼ିୟମ୍ ପାଇଁ ସେ କ'ଣ କଲେ? ଗୋଟେ ପଞ୍ଚାୟତ ରାଜ ରଖିଲେ। ଠିକ୍ ଅଛି। ଆଚ୍ଛା, ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଏ ଡିପାର୍ଟମେଣ୍ଟ ଦିଆଗଲା ଯେଉଁ Agriculture, Farmer, Rural Development and Panchayat Raj ପାଇଁ। ଯେତେବେଳେ ଆମର PM କିଏ ରହିଲେ? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆସିବା ପରେ କୃଷକମାନଙ୍କ ପାଇଁ କିଛିଟା ସ୍କିମ୍ କରିଛନ୍ତି ନା, ଯେମିତିକି ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ କୃଷକ ଯୋଜନା।
ତ ଇଏ ନରେନ୍ଦ୍ର ମୋଦି ଭାବିଲେ ଯେ ମୁଁ ଯେଉଁ ସ୍କିମ୍ ସବୁ ବନେଇଛି, ତ ମୋ ନାମ ସହିତ ରିଲେଟେଡ଼ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ଅଛନ୍ତି, ମୁଁ ତାଙ୍କୁ ହିଁ ଦେବି। ତ ନରେନ୍ଦ୍ର ମୋଦିରୁ ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି, କୃଷକମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଆସିଲେ ଶ୍ରୀ ରବିଶଙ୍କର ପ୍ରସାଦ। ରବିଶଙ୍କର ପ୍ରସାଦ, ୟାଙ୍କୁ କେଉଁ ଡିପାର୍ଟମେଣ୍ଟ ଦିଆଗଲା ନା Ministry of Law and Justice and Ministry of Communication and Ministry of Electronics and Information Technology। ଆଚ୍ଛା, ୟାଙ୍କୁ କେମିତି ମନେ ରଖିବା? ରବିଶଙ୍କର ପ୍ରସାଦ, ରବି, ରବି ମତଲବ ସୂର୍ଯ୍ୟ। ସୂର୍ଯ୍ୟ ମାନେ ବହୁତ ଟାଣ, ବହୁତ ଶକ୍ତ। ତାଙ୍କ ପାଇଁ ସମସ୍ତେ ସମାନ। ତାଙ୍କ କିରଣଟା ସମସ୍ତଙ୍କ ଉପରେ ସମାନ ଭାଗରେ ହିଁ ପଡ଼େ, କେବେ ସେ ଉପର ନିଚେ ଦେଖନ୍ତିନି। ତ ଲ, ଇଣ୍ଡିଆର ଲ ବି ସେଇ ଟାଇପ୍ର ଯେ ଲ ଆଗରେ ସମସ୍ତେ ହିଁ ସମାନ। ତ ରବି ଯେମିତି, ସୂର୍ଯ୍ୟ ଯେମିତି ସମସ୍ତଙ୍କ ପାଇଁ ସମାନ, ଲ ବି ସମସ୍ତଙ୍କ ପାଇଁ ସମାନ। ତ ଲ ଆଣ୍ଡ ଜଷ୍ଟିସ୍ ଆସିଲେ କିଏ ହେଲେ? ରବିଶଙ୍କର ପ୍ରସାଦ। ରବିଶଙ୍କର ପ୍ରସାଦ ଯେତେବେଳେ ଲ ଆଣ୍ଡ ଜଷ୍ଟିସ୍, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ତ ଯେଉଁ କିରଣ ପଡ଼ିବା ଭିତରେ ଯେଉଁ କମ୍ୟୁନିକେଟ୍ ହେଉଛି, ଟ୍ରି ପ୍ଲାଣ୍ଟେସନ୍ ଯାହା ବି ହେଉଛି, ୟା ଫିର୍ ଭାବି ନିଅନ୍ତୁ ଲ ଆଣ୍ଡ ଜଷ୍ଟିସ୍ କୋର୍ଟରେ ଜଜ୍ ଆଉ କ୍ଲାଏଣ୍ଟ ଭିତରେ ଗୋଟେ କମ୍ୟୁନିକେଟ୍ କରିବା ପାଇଁ ଗୋଟେ ଲୟର୍ ତ ଥାଆନ୍ତି ନା, ତ ସେଇଟା ହେଲା କମ୍ୟୁନିକେସନ୍। ଦେନ୍ ଆସିଲେ Ministry of Electronic and Information Technology। ଆଜିକା ଡେଟ୍ରେ ଏଭ୍ରି କୋର୍ଟ, ମତଲବ ସୁପ୍ରିମ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ସବୁଠି ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ଇଲେକ୍ଟ୍ରୋନିକ୍ସର ଜରୁରତ ଅଛି ହିଁ ଅଛି ସବୁ ଜାଗାରେ। ତ ଆମର ଶ୍ରୀ ରବିଶଙ୍କର ପ୍ରସାଦ କ'ଣ ଡିପାର୍ଟମେଣ୍ଟରେ ରହିଲେ? Ministry of Law and Justice and Ministry of Communication and Ministry of Electronic and Information Technology। Then ଆସିଲେ ଶ୍ରୀ ଥାୱର ଚାନ୍ଦ ଗେହଲଟ। ୟାଙ୍କ ପାଇଁ ତ କିଛି ମୋ ପାଖରେ ଟ୍ରିକ୍ ହିଁ ନାହିଁ, Ministry of Social Justice and Empowerment। ଫିର୍ ବି ମୁଁ ଆପଣଙ୍କୁ କହୁଛି, ଗୋଟେ ଥାପଡ଼ ମୁଭି ଏବେ ରିଲିଜ୍ ହେଇଥିଲା। ତ ଗୋଟେ ଥାପଡ଼ ପାଇଁ ହିଁ ଗୋଟେ ମୁଭି ହିଁ ରିଲିଜ୍ ହେଇଯାଇଥିଲା। ତ ଥାପଡ଼ ମୁଭିରେ ସେ ଯେଉଁ ସୋସିଆଲ୍ ଜଷ୍ଟିସ୍ ପାଇଁ ସେ ଯେଉଁ ମାନେ କୋର୍ଟର ଚକ୍କର କାଟିଲେ, ତ ସେ ଯେଉଁ ସୋସିଆଲ୍ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ପାଇଁ ତ କାହାକୁ ରଖାହେଇଛି ନା ଶ୍ରୀ ଥାୱର ଚାନ୍ଦ ଗେହଲଟ। ଥାପଡ଼ର ଥାୱର ଚାନ୍ଦ ଗେହଲଟ। ଦେନ୍ ଡକ୍ଟର ସୁବ୍ରମଣ୍ୟ ଜୟଶଙ୍କର, Minister of External Affair। ଆମେ ଯେତେବେଳେ ଘରୁ ବାହାରକୁ ଗୋଟେ ଯାଉଛୁ, କିଛି ଗୋଟେ ଲଙ୍ଗ୍ ଜର୍ଣ୍ଣି, ଲଙ୍ଗ୍ ଟ୍ରାଭେଲ୍ କରୁଛୁ, ଆମେ ସବୁବେଳେ ଶୁଭ ମୁହୂର୍ତ୍ତ ଦେଖି ବାହାରୁ। ତ ଏଇ ଯେଉଁ ଶୁଭ ମୁହୂର୍ତ୍ତରୁ ଲାଗିଲା ଯେ ନାଇଁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ ପାଇଁ ସୁବ୍ରମଣ୍ୟ ଜୟଶଙ୍କର ହିଁ ଠିକ୍। ମାନେ ଶୁଭ, ସୁବ୍ରମଣ୍ୟଙ୍କୁ କୁହାହେଲା ତୁମେ ଏକ୍ସଟର୍ନାଲ୍ ପାଇଁ ଠିକ୍, ବାହାର ପାଇଁ ହିଁ, ଏକ୍ସଟର୍ନାଲ୍ ଆଫେୟାର୍ ପାଇଁ ତୁମେ ଶୁଭ। ତ ସୁବ୍ରମଣ୍ୟ ଜୟଶଙ୍କର ରହିଲେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍। ଠିକ୍ ଅଛି। ଶ୍ରୀ ରମେଶ ପୋଖରିଆଲ ହେଲେ Minister of Human Resource Development। ୟାଙ୍କ ନାମଟା ବି ଏମିତି ମନେ ରଖିବାକୁ ପଡ଼ିବ, Minister of Human Resource Development ପାଇଁ ରମେଶ ପୋଖରିଆଲ। ଦେନ୍ ଆସିଲା ଡକ୍ଟର ହର୍ଷବର୍ଦ୍ଧନ। ଡକ୍ଟର ହର୍ଷବର୍ଦ୍ଧନ କ'ଣ ପାଇଁ ରହିଲେ ନା Minister of Health and Family Welfare and Minister of Science and Technology and Minister of Earth Science। ଆଚ୍ଛା, ୟାଙ୍କୁ ଆମେ ରିଲେଟ୍ କେମିତି କରିବା? ଆଚ୍ଛା, ହେଲ୍ଥ ଆମର କେମିତି ଭଲ ରହିବ? ଆମେ ଖୁସି ରହିଲେ, ସବୁବେଳେ ଖୁସି ରହିଲେ, ହାପି ହାପି ରହିଲେ ଆମକୁ ଆମ ହେଲ୍ଥ ହିଁ ଭଲ ରହିବ। ଆଚ୍ଛା, ଆମ ହେଲ୍ଥ ଭଲ ରହିବା ପାଇଁ ଖୁସି ସହିତ ଆଟାଚ୍ ରହୁଛି। ତ ଖୁସିରୁ ଡକ୍ଟର ହର୍ଷ, ହର୍ଷ ମାନେ କ'ଣ? ଖୁସି ହେବା, ସବୁବେଳେ ଖୁସିରେ ରହିବା। ତ ହର୍ଷବର୍ଦ୍ଧନ ଏତେ ଖୁସିରେ ରୁହନ୍ତି ଯେ ତାଙ୍କୁ ଏଇ ଡିପାର୍ଟମେଣ୍ଟ ଦିଆଗଲା ଯେ ତୁମେ ବହୁତ ଖୁସିରେ ରହୁଛ, ତୁମେ Minister of Health and Family Welfare ନିଅ। କାରଣ ତୁମେ ଖୁସିରେ ରହୁଛ ମାନେ ତୁମ ହେଲ୍ଥ ଖୁସିରେ ରହିବ। ହେଲ୍ଥ ଖୁସିରେ ରହିଲେ ତୁମେ ତୁମ ଫ୍ୟାମିଲିକୁ ଖୁସିରେ ରଖିପାରିବ। ଦେନ୍ ଯେଉଁ ଏ ଫ୍ୟାମିଲି ଆଣ୍ଡ ହେଲ୍ଥର ଡିପାର୍ଟମେଣ୍ଟ ଦିଆଗଲା, ଦେନ୍ ତାକୁ Ministry of Science and Technology। ଆଜିକା ଡେଟ୍ରେ ସବୁ ଖୁସି ପଛରେ ବି ଆମକୁ ଯେମିତିକି ଜଗିଂ ପାଇଁ ଆମେ ବାହାରକୁ ନ ଯାଇକି ବି ଘରେ ବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମାନେ ମେସିନ୍ ସବୁ ପକେଇକି କରିପାରୁଛେ। ତ ଆମେ ହେଲ୍ପ ନେଉଛେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ହେଲ୍ପ ନେଉଛେ। Then and Ministry of Earth Science। ଯଦି ଆମେ ଖୁସିରେ ରହୁଛୁ, ଆମ ପରିବାର ଖୁସିରେ ରହୁଛି, ଆମ ସାଇଡ଼୍ରେ ସମସ୍ତେ ଖୁସିରେ ରହୁଛନ୍ତି, ତ ଆର୍ଥ ଖୁସି ହେବ ହିଁ ହେବ। ତ ମିନିଷ୍ଟ୍ରି ଅଫ୍ ଡକ୍ଟର ହର୍ଷବର୍ଦ୍ଧନକୁ ଦିଆଗଲା Ministry of Health and Family Welfare and Ministry of Science and Technology and Ministry of Earth Science। ଠିକ୍ ଅଛି। ଦେନ୍ ନେକ୍ସଟ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ। ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ, ୟାଙ୍କର ବୋଧେ ପେହଚାନ ଦରକାର ନାହିଁ, ଫିର୍ ବି ମୁଁ କହିଦେଉଛି, ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ପପୁଲାର ଆକ୍ଟ୍ରେସ୍ ଆଣ୍ଡ ଗୋଟେ ଭଲ ପଲିଟିସିଆନ୍ ବି। ଯେମିତି କହିଲେ ନା, ଘରର ହାଲକା ଖର୍ଚ୍ଚ, ହାଲକା ପଇସା ପତ୍ର ପାଇଁ ଆମେ ଲେଡ଼ି ହିଁ କାଫି। ଆମ ଘରର ଫୁଡ଼୍ ପାଇଁ, ଯେମିତି ଘର ରୋଷେଇବାସ କରିବା ପାଇଁ ଆମର ଲେଡ଼ି ହିଁ କାଫି, ସେମିତି ଘରର ଓମେନ୍ ଆଣ୍ଡ ଯେଉଁ ଚାଇଲ୍ଡମାନଙ୍କୁ, ଛୁଆମାନଙ୍କୁ କିଏ ତାଙ୍କର କେୟାର ନିଅନ୍ତି? ଲେଡ଼ି ହିଁ ନିଅନ୍ତି। ତ ସେଥିପାଇଁ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ ୟାଙ୍କୁ ହିଁ ଦିଆହେଇଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଆଣ୍ଡ ଟେକ୍ସଟାଇଲ୍। ଟେକ୍ସଟାଇଲ୍ ମତଲବ କପଡ଼ା ବଗେରା, ଗାର୍ମେଣ୍ଟସ୍ ବଗେରା। ଦେନ୍ ଅର୍ଜୁନ ମୁଣ୍ଡା ନାମରୁ ହିଁ ଆପଣଙ୍କୁ ଲାଗୁଥିବ ଯେ ଟ୍ରାଇବାଲ୍ ଆଫେୟାର। ମୁଣ୍ଡା ମାନେ ମତଲବ ହଟ୍ଟା କଟ୍ଟା ଜଣେ, ଯିଏ ହେଉଛନ୍ତି କି ମିନିଷ୍ଟର ଅଫ୍ ଟ୍ରାଇବାଲ୍ ଆଫେୟାର୍ସ। ଠିକ୍ ଅଛି। ଦେନ୍ ଶ୍ରୀ ପ୍ରକାଶ ଜାଭେଦକର। ଆଚ୍ଛା, ପ୍ରକାଶ ଜାଭେଦକର ଯିଏ, ସେ Ministry of Environment, Forest and Climate Change and Ministry of Information and Broadcasting and Ministry of Heavy Industries and Public Enterprise। ଆଚ୍ଛା, ଆକୁ ଆମେ କେମିତି ରିଲେଟ୍ କରିବା? ପ୍ରକାଶ, ପ୍ରକାଶ ମତଲବ ଉଜ୍ଜଳ, ମତଲବ ରଶ୍ମି, କିରଣ। ଜାଭେଦକର ମତଲବ ପ୍ରକାଶ ଯିଏ, ତାଙ୍କ ଭିତରେ ବହୁତ ଉଜ୍ଜଳ ରଶ୍ମି, ମତଲବ କିରଣ ଭରିକି ଅଛି। ସେ ବହୁତ କିଛି ଜାଣିଛନ୍ତି, ବଟ୍ ସେ କିଛି କରିପାରୁନାହାନ୍ତି। ତାଙ୍କୁ କୁହାଗଲା ଯେ ତୁମେ ଯାଅ, ଯାଅ ଜାଭେଦକର, जा जाके कुछ करो, मतलब जाओ, जा ଜାଭେଦକର। ଆଚ୍ଛା, ତ ପ୍ରକାଶ ଜାଭେଦକର ଯେ, ତାଙ୍କୁ କହିଲା ତୁମେ ଯାଅ, ଯାଇକି କିଛି କରିକି ଦେଖାଅ। ତ ସେ ଏମିତି ଯାଉ ଯାଉ ଗୋଟେ ଜଙ୍ଗଲ ଫରେଷ୍ଟରେ ପହଞ୍ଚିଲେ। ସେଠି କିଛି ଦିନ ବିତିଲା ପରେ ତାଙ୍କ ମାଇଣ୍ଡରେ ଆସିଲା ଯେ ସେ କିଛି ଇନଫର୍ମେସନ୍ ଏକଠା କଲେ। ତାଙ୍କୁ ଲାଗିଲା ଯେ ଏଇ ଯେଉଁ ଇନଫର୍ମେସନ୍ ମୁଁ ଏକଠା କଲି, ତାକୁ ବ୍ରଡ଼କାଷ୍ଟ କରିବି, ମାନେ ଯାଇକି କିଛି ଇଣ୍ଡଷ୍ଟ୍ରିଆଲ ଏରିଆ ହଉ, ଇଣ୍ଡଷ୍ଟ୍ରି ହଉ, ସେମାନଙ୍କ ସହିତ ମୁଁ ମୋର ନଲେଜଟାକୁ ସେୟାର କରିବି ଆଉ ନଲେଜଟାକୁ ସେୟାର କଲା ପରେ ମୁଁ କିଛି କରିପାରିବି। ତ ଶ୍ରୀ ପ୍ରକାଶ ଜାଭେଦକର ଯାଇ କେଉଁଠି ପହଞ୍ଚିଲେ ନା Ministry of Environment and Forest and Climate Change। ଏନଭାରମେଣ୍ଟରେ ପହଞ୍ଚିଲେ, ଫରେଷ୍ଟରେ, କ୍ଲାଇମେଟ୍ ଚେଞ୍ଜ ଜାଗାରେ ପହଞ୍ଚିଗଲେ। ତାପରେ ସେଠି ସେ ଇନଫର୍ମେସନ୍ ଏକଠା କଲେ, Ministry of Information and Broadcasting broadcast କଲେ। ଦେନ୍ ସେ ପହଞ୍ଚିଲେ କେଉଁଠି? ଏଇସବୁ ଯେଉଁ ଇନଫର୍ମେସନ୍ ଏକଠା କଲେ, ତାକୁ ତ ପୁଣି କିଛି ଲଗେଇବାର ଅଛି ନା, ତ Ministry of Heavy Industry and Public Enterprise। Then ଆସିଲେ ଶ୍ରୀ ପୀୟୁଷ ଗୋଏଲ। ପୀୟୁଷ ଗୋଏଲଙ୍କ ପାଇଁ ହିଣ୍ଟ ହିଁ ଦରକାର ନାହିଁ, ରେଲୱେ ମିନିଷ୍ଟର ଆପଣ ସମସ୍ତେ ହିଁ ଜାଣିଛନ୍ତି। ଫିର୍ ବି ମୁଁ କହିଦେଉଛି, ପୀୟୁଷ ଗୋଏଲ ହେଲେ Minister of Railway and Minister of Commerce and Industry। Piyush Goyal ଯିଏ ହେଲେ ରେଲୱେରେ ହେଲେ, ଆପଣମାନେ ତ ଏତିକି ଜାଣିଥିବେ। ଆଣ୍ଡ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି କେମିତି ୟାଦ ରଖିବେ? ରେଲୱେ ଯେଉଁ ହେଉଛି, ଯାହା ବି ସବୁ ର ମ୍ୟାଟେରିଆଲ୍ ହଉ, ଯାହା ବି ସବୁ ନେଉଛି, ସେ କେଉଁଠିକି ନେଉଛି? ଗୋଟେ ଇଣ୍ଡଷ୍ଟ୍ରିଆଲ ଜାଗାକୁ ହିଁ ନେଉଥିବ ନା, ୟା ଫିର୍ ଇଣ୍ଡଷ୍ଟ୍ରି ହିଁ କିଛି ତାକୁ ଖରିଦିଥିବ କି ତା'ର ଦରକାର ଥିବ, ତ ସେ ସବୁ ସେଇଠିକି ହିଁ ନେଉଛି। ତ ରେଲୱେରେ କ'ଣ ହେଲା ନା ମିନିଷ୍ଟର ପୀୟୁଷ ଗୋଏଲ ହେଲେ ରେଲୱେ ମିନିଷ୍ଟର ସେ, ଆଣ୍ଡ କ'ଣ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ଠିକ୍ ଅଛି। ଦେନ୍ ଆସିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କ'ଣ ହେଲେ ନା Minister of Petroleum and Natural Gas and Minister of Steel। Dharmendra ପ୍ରଧାନଙ୍କ ପାଇଁ ଅବଭିୟସଲି କହିବାକୁ ପଡ଼ିବନି, ଓଡ଼ିଶାରୁ ହିଁ ବିଲଙ୍ଗ କରନ୍ତି। ଆଉ ଫିର୍ ବି କହିଦେଉଛି, ଧର୍ମେନ୍ଦ୍ର ମତଲବ ଧର୍ମ, ମତଲବ ପୁରା ସତ୍, ମତଲବ କିଛି ଏପଟ ସେପଟ ନାହିଁ। ଫିର୍ ବି ଧର୍ମେନ୍ଦ୍ର ବହୁତ ଟାଣ, ତ ସେଥିପାଇଁ ସେ ଷ୍ଟିଲ୍ ଡିପାର୍ଟମେଣ୍ଟ ତାଙ୍କୁ ଦିଆଗଲା। ବଟ୍ ସେ ଧର୍ମେନ୍ଦ୍ର ଧର୍ମରେ ଥିଲେ ବି ତାଙ୍କର ଗୋଟେ ଯେଉଁ କୁହନ୍ତିନି ଭିତରୁ ହାର୍ଟରୁ ବହୁତ, ମତଲବ ବହୁତ ତରଳ। ତ ସେଠୁ ହେଲେ କ'ଣ Petroleum and Natural Gas। Then ଆସିଲେ ଶ୍ରୀ ମୁକ୍ତାର ଆବାସ ନକଭି। ଆଙ୍କୁ କେମିତି ମନେ ରଖିବା ନା Minister of Minority Affair। Minority Affair ପାଇଁ କ'ଣ ହେଲା? ମୁକ୍ତାର ଆବାସ ନକଭି। ଆଚ୍ଛା, ମୁକ୍ତାରରୁ minority, M for M, Mukhtar for minority। ତ ଆମକୁ ଏମିତି ହିଁ ମନେ ରଖିବାକୁ ପଡ଼ିବ, କାରଣ ମୁକ୍ତାର ଆବାସ ନକଭି ନାମଟା ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେବ। ତ ସେଥିପାଇଁ ମୁକ୍ତାରରୁ ମାଇନରିଟି, ମୁକ୍ତାର ମାଇନରିଟି ହେଲା। ଠିକ୍ ଅଛି। ଦେନ୍ ଆସିଲେ ଶ୍ରୀ ପ୍ରହ୍ଲାଦ ଯୋଶୀ। ଆଚ୍ଛା, ପ୍ରହ୍ଲାଦ ଯେମିତି କହିଲେ ନା ମୁକ୍ତରୁ ମାଇନରିଟି, ସେମିତି ପ୍ରହ୍ଲାଦରୁ ପାର୍ଲାମେଣ୍ଟାରୀ। ତ ଆସନ୍ତୁ ଜାଣିବା ସେ କ'ଣ କ'ଣ ଡିପାର୍ଟମେଣ୍ଟରେ ଅଛି। Ministry of Parliamentary Affair and Ministry of Coal and କୋଇଲା, ମିନିଷ୍ଟ୍ରି ଅଫ୍ ମାଇନ୍ସ। ଠିକ୍ ଅଛି। ତ ଯେଉଁ ମିନିଷ୍ଟ୍ରି ଅଫ୍ ପ୍ରହ୍ଲାଦ ଯୋଶୀ ଯେଉଁ ପାର୍ଲାମେଣ୍ଟାରୀ ଅଛନ୍ତି, ପାର୍ଲାମେଣ୍ଟରେ ଯାହା ଯାହା ସବୁ ହୁଏ, ତ ସେଥିପାଇଁ ପ୍ରହ୍ଲାଦ ଯୋଶୀ ହିଁ ଅଛନ୍ତି Ministry of Parliamentary। Prahlad Joshi, P for Parliamentary, Prahlad Joshi to parliamentary। ଆଚ୍ଛା, ପାର୍ଲାମେଣ୍ଟରେ ଥରେ କଥା ପଡ଼ିଲା ଯେ କୋଇଲା ଉପରେ ଟପିକ୍ ଆସିଲା, ତ କୋଇଲାଟା କେଉଁଠୁ ଆସେ? ମାଇନ୍ସରୁ ହିଁ ଆସେ। ଦେନ୍ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ। ପାଣ୍ଡେଜୀଙ୍କ ପାଇଁ ହିଣ୍ଟସ୍ ବାସ୍ ଏତିକି, ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ ପାଇଁ ସେ ବହୁତ ମାହିର। ତ ପାଣ୍ଡେଜୀ ହେଲେ skill development and entrepreneurship। Then Shri Giriraj Singh. Giriraj ସିଂଙ୍କୁ ଦିଆହେଇଛି Ministry of Animal Husbandry, Dairying and Fisheries। ଆଚ୍ଛା, ଗିରିରାଜ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୋଟେ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠେଇ ଦେଇଥିଲେ। କାହା ପାଇଁ? ପୁରା ଗୋପପୁର ପାଇଁ। ଗୋପପୁର ସହିତ କେଉଁମାନେ ଆସୁଥିଲେ? ଗୋକୁଳବାସୀ ମାନେ, ଗାଈ ଗୋରୁ ବି ଆସୁଥିଲେ। ତ ଗାଈ ଗୋରୁରୁ ଭଗବାନ ଶ୍ରୀକୃଷ୍ଣ ଗିରି ଉଠେଇ ଦେଇଥିଲେ ତାଙ୍କର ଗୋପପୁର ସମସ୍ତଙ୍କ ପାଇଁ ଆଉ ଗାଈ ଗୋରୁ ସମସ୍ତଙ୍କ ପାଇଁ। ତ ଗାଈ ଗୋରୁ ଆସିଲେ, Animal Husbandry, Dairying and Fisheries ହେଲା। ଦେନ୍ ଲାଷ୍ଟ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ କ'ଣ ପାଇଁ ନା Ministry of Jal Shakti. Ministry of Jal Shakti. Gajendra, ଗଜେନ୍ଦ୍ରରୁ ଗଜ, ଗଜରୁ ଆପଣମାନେ ଜାଣିଥିବେ ଷ୍ଟୋରି, ଯେମିତିକି ହାତୀ ଥରେ ଯେମିତି ପାଣିରେ ଫସି ଯାଇଥିଲେ ନଦୀରେ, ତ ତାଙ୍କ ଗୋଡ଼କୁ କୁମ୍ଭୀର ଧରି ରଖିଥିଲା। ତ ସିଏ କାହାକୁ ଡାକିଥିଲେ? ଭଗବାନଙ୍କୁ ଡାକିଥିଲେ। ତ ଗଜ କେଉଁଠି ଫସି ଯାଇଥିଲେ? ଜଳରେ ଫସି ଯାଇଥିଲେ। ଜଳରୁ ଜଳଶକ୍ତି। ଜଳଶକ୍ତି ପାଇଁ କିଏ ରହିଲେ? ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଗଜେନ୍ଦ୍ର ସିଂ ଶେଖାୱତ। Thank you. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ share, like, comment, subscribe please କରିଦେବେ।